ନମସ୍କାର ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ କେତେ ବିକାଶ ଆଉ ଗୋଟେ ଅଧ୍ୟାୟରେ ମୁଁ ନେଇ ଆସିଛି ଦୁଶାସନ ପୃଷ୍ଟି। ଆପଣମାନଙ୍କୁ ଆଜି ଦେଖାଉଛୁ ଯେ କେଉଁଭଳି ଭାବରେ NRGS କାମକୁ ଲୁଟୁଛନ୍ତି ଏବଂ ଲୁଟି ଲୁଟି ଅନେକ ଟଙ୍କା ଲୁଟି ସାରିଲେଣି। ଆମେ ଏଇଟି କଥା କହୁଛୁ, ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୂଷଳ ପଞ୍ଚାୟତର କିଙ୍ଗଳ ଗାଁରେ କେଉଁଭଳି ଭାବରେ ଦେଖିପାରୁଥିବେ ଯେ କି ବାସ୍ତବରେ କେଉଁଭଳି ଭାବରେ ଏଠି କେଇ ଟ୍ରିପ୍ ମାଟି ପକାଇ ଦେଇ ଲୁଟି ନିଆଯାଇଛି ଲକ୍ଷ ଲକ୍ଷ ଟଙ୍କା ବୋଲି ଯାହାକି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଏବଂ ବାରମ୍ବାର ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। କ'ଣ କହୁଛନ୍ତି ସେ, ପ୍ରଥମେ ଆପଣ ଶୁଣନ୍ତୁ।
ଆମର ଗୋଟେ କଚ୍ଚା ରାସ୍ତା ଥିଲା। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲା, ପଞ୍ଚାୟତ ସରପଞ୍ଚ ଆଉ ଚେୟାରମ୍ୟାନ୍ ଅର୍ଡ଼ର କରିଥିଲେ, 7 ଲକ୍ଷ ଟଙ୍କା ଆମର ଏଇଟା ସାଙ୍କସନ୍ ହେଇଥିଲା NRGSରୁ। ତାକୁ ସେଠି ଆମ ଗାଁର ଆଗ ଧାଡ଼ିର ଲୋକ କିଛି ଲୋକ କଣ୍ଟ୍ରାକ୍ଟର କରି 7-8 ଜଣ 50-60 ଗାଡ଼ି ଟ୍ରାକ୍ଟରରେ ପକେଇକିରି 6 ଲକ୍ଷ ଟଙ୍କା ବିଲ୍ କରିସାରିଛନ୍ତି। ଆମେ ପଚାରିବାରୁ ଆମକୁ କହୁଛନ୍ତି, କହିଲେ ବର୍ଷା ଦିନ ହଉ, ଆମେ ମରମ ପକାଇବୁ, ତାପରେ ରୋଲର ଚଲେଇବୁ, ରାସ୍ତା ଫିନିସିଂ କରିବୁ। ତାପରେ ଆଉ କିଛି କଲେ ନାହିଁ କି ମରମ ପକାଇଲେ ନାହିଁ, ବିଲ୍ ଉଠେଇକି ଧରି ପଳେଇଲେ। ଆମେ ଚାହୁଁଛୁ ଏହାର ସତ୍ୟାସତ୍ୟ ଘଟଣାଟା କ'ଣ ଆମେ ଜାଣିବାକୁ ଚାହୁଁଛୁ।
ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ଅଭିଯୋଗ ରହିଛି ଯେ ଦୀର୍ଘ ଦିନ ହେବ ଏ ରାସ୍ତାର ସମସ୍ୟା ଲାଗି ରହିଛି ଏବଂ ଯେତେବେଳେ ମାତ୍ର କେଇ ଟ୍ରିପ୍ ମାଟି ପକାଇ ଦେଇକି ପାଖାପାଖି 7 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ବୋଲି ଯାହାକି ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି। କିନ୍ତୁ ଦେଖିବାକୁ ବାକି ରହିଲା କେତେ ଏହା ପ୍ରତି ସତ୍ୟତା ଅଛି। କାରଣ ଆମେ କହି ରଖୁଛୁ, ଏଠି ଯେଉଁ NRGS କାମଟି ହେଇଛି, ବର୍ତ୍ତମାନ କେତେ ଟଙ୍କାରେ କାମ ହେଇଛି ତାହା ବି ମଧ୍ୟ ଜଣାପଡ଼ୁନାହିଁ। କାରଣ ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଅଛି, କାମ କରିବା ପୂର୍ବରୁ ଯେତେବେଳେ ସୂଚନା ଫଳକଟିଏ ଲଗାଯାଏ, କିନ୍ତୁ ବାସ୍ତବରେ ଏଠି ସେଭଳି ଦୃଶ୍ୟ ଦେଖିବାକୁ ମିଳୁନାହିଁ ଏବଂ ସୂଚନା ଫଳକଟିଏ ମଧ୍ୟ ନାହିଁ। କାହିଁକି ସୂଚନା ଫଳକ ଲଗାଯାଏନି, କେଉଁଥିପାଇଁ ଏଠି କାମ ହେବା ପୂର୍ବରୁ ସୂଚନା ଫଳକ ଲଗାଯାଇ ପାରିଲା ନାହିଁ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆମେ ଏଇଠି କହି ରଖୁଛୁ, ଯେତେବେଳେ କାମ ଷ୍ଟାର୍ଟିଂରୁ ସୂଚନା ଫଳକ ଲଗାଯାଏ ଏବଂ ସୂଚନା ଫଳକରେ ଲୋକମାନେ ଜାଣନ୍ତି ଯେ ଏତିକି ଟଙ୍କାରେ କାମ ଆସିଛି, କିନ୍ତୁ ତାକୁ ନ ଲଗେଇ ଏବଂ କେଇ ଟ୍ରିପ୍ ମାଟି ପକାଇ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିବାର ଯେଉଁ ପ୍ରୟାସ କରିଛନ୍ତି, ଯାହାକି କାହିଁକି ଏବଂ କାହା ବଳରେ ବଳିଆନ ହେଉଛନ୍ତି ଏବଂ କାହିଁକି ଏଠି ସୂଚନା ଫଳକ ଲଗାଗଲା ନାହିଁ? ଏଠିକାର ଜେଇ ଯିଏ ଦାୟିତ୍ୱରେ ରହିଛନ୍ତି, ସେଇ ଭୂଷଳ ପଞ୍ଚାୟତରେ, କୀର୍ତ୍ତନପୁରର ଯେଉଁ ଦାୟିତ୍ୱରେ ଯେଉଁ ଭୂଷଳ ପଞ୍ଚାୟତରେ ରହିଛନ୍ତି ଜେଇ, କେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇପାରିନାହାନ୍ତି ଏବଂ କାହିଁକି ଏ ତଦନ୍ତ ଘେରକୁ ଯାଇନାହିଁ? କାରଣ ଆମେ କହି ରଖୁଛୁ, ଇଏ ପ୍ରତ୍ୟେକ ଦୈନିକ ଲୋକଙ୍କର ଯାତାୟାତ ରାସ୍ତାକୁ ଆଜି କେଉଁଭଳି ଭାବରେ ଅବହେଳିତ କରି ପକାଇ ଦିଆଯାଇଛି ଏବଂ କେଉଁଭଳି ଭାବରେ ଆଜି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବା କେବେ ଏ ସରକାରୀ ବାବୁମାନଙ୍କର ଏବଂ କେବେ ଏ ନେତା ମନ୍ତ୍ରୀମାନଙ୍କର ଦୃଷ୍ଟି ପଡ଼ୁଛି ଏଇ କିଙ୍ଗଳ ଗାଁକୁ, କେବେ ଏ ରାସ୍ତା କମ୍ପ୍ଲିଟ୍ ହେଉଛି, ତାହା ହିଁ ସମୟ କହିବ। କାରଣ ଆମେ କହି ରଖୁଛୁ, ଯେତେବେଳେ ବିଗତ ଦିନରେ ଏ କାମ ଗୁଡ଼ିକ ସବୁ ଅଧୁରା ହେଇକି ରହିଥିଲା ଏବଂ ଯେତେବେଳେ ପୂର୍ବତନ ସରକାର ଏହା ପାଇଁ ଅନେକ ବିକାଶ ପଥକୁ ଯେତେବେଳେ ଆଗେଇ ନେବା ପାଇଁ ଅନେକ ଚିନ୍ତା କରିଥିଲେ ଏବଂ ଅନେକ କାମ ବି ମଧ୍ୟ ଦେଖିଛୁ ଆମେ କରିଛନ୍ତି, ଲୋକଙ୍କର ସମସ୍ୟାକୁ ସାମ୍ନାକୁ ଆଣିଛନ୍ତି, ସମସ୍ୟାକୁ ମଧ୍ୟ ସମାଧାନ କରିଛନ୍ତି। କିନ୍ତୁ ବର୍ତ୍ତମାନ 15 ମାସ ବିତିଗଲା ପରେ ବି ମଧ୍ୟ ସେଇ ସରକାର ଯେତେବେଳେ ଲୋକଙ୍କ ପାଇଁ ଅନେକ ବିକାଶମୂଳକ କାମ ଆଗେଇ ନେଉଛନ୍ତି, କିନ୍ତୁ ବାସ୍ତବରେ ତାହା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଓଲଟା ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ସରକାର ଅନେକ ସ୍ୱପ୍ନ ଦେଖୁଛନ୍ତି ଜନସାଧାରଣମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ଜୀବନ ବିତେଇବା ପାଇଁ ଯେତେବେଳେ ଅନେକ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ତାହା ଓଲଟା ଦେଖିବାକୁ ମିଳୁଛି ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଜନହିତ ପାଇଁ କାମ ପାଇଁ ଯେତେବେଳେ ଦିଆଯାଉଛି, ବାସ୍ତବରେ କେଇଟା ଲୁଟେରା ମାନେ ତାକୁ କେଇଟା ଲୁଟେରା ଆମେ କହିବାନି, କେଇ ଜଣ ଠିକାଦାରମାନଙ୍କର ଯାହାକି ଦମଗିରି ଦେଖାଉଛନ୍ତି, ଯାହାକି ଠିକାଦାରମାନେ ୟାକୁ ଲୁଟିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସୂଚନା ଫଳକ ନ ଲଗେଇ 50ରୁ 60 ଟ୍ରିପ୍ ମାଟି ପକାଇ ଦେଇ 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ବୋଲି ଇଏ ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ। ବାସ୍ତବରେ ଇଏ ତଦନ୍ତ ହେବା ନିହାତି ଆବଶ୍ୟକତା ଏବଂ ଭୁବନର ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଗ୍ରାମବାସୀମାନେ, ୟା ଉପରେ ଉଚିତ ତଦନ୍ତ ହେଉ ଏବଂ ଜେଇଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଅନୁରୋଧ କରିଛନ୍ତି ୟା ଉପରେ ଉଚିତ ତଦନ୍ତ କରି ପଦକ୍ଷେପ ନିଆଯାଉ ଏବଂ ପୁନର୍ବାର ସେ ରାସ୍ତାଟିକୁ ମରାମତି କରାଯାଉ ଏବଂ ପୁନର୍ବାର ସେ ରାସ୍ତାକୁ ଦୃଷ୍ଟି ଦିଅନ୍ତୁ। ସେ ସରକାରକୁ ମଧ୍ୟ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା ଯେ ସରକାର ୟା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି। କାରଣ ସରକାରୀ ପ୍ରଶାସନ ଅଧିକାରୀମାନେ ବର୍ତ୍ତମାନ ଯାହାକି ନେତାଙ୍କର ପକେଟରେ ରହିକି ଏଭଳି କାମ କରୁଛନ୍ତି ଏବଂ ନେତାଙ୍କର ପଛରେ ହାତ ରହୁଛି ବୋଲି ଏ ଗୋଟେ ପ୍ରକାର ଜନସାଧାରଣମାନେ ଆଲୋଚନା କରୁଛନ୍ତି। ଦେଖିବା ଆମେ ଖବର ପ୍ରସାରଣ ପରେ କେତେ ପଦକ୍ଷେପ ନେଉଛନ୍ତି ସେଇ ଭୁବନ ପ୍ରଶାସନ ଅଧିକାରୀ ବାବୁମାନେ ଏବଂ କେତେ କେବେ କେବେ ଦୃଷ୍ଟି ଦେଉଛନ୍ତି ସେଇ ନୂତନ କାମାକ୍ଷାନଗର ବିଧାୟକ। କାରଣ କହି ରଖୁଛୁ, ଯେତେବେଳେ ପୂର୍ବତନ ଖଣି ମନ୍ତ୍ରୀ ଯେଉଁ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ଏଇଭଳି ଅବହେଳିତ କରିଥିଲେ, ଆଜି ଜନସାଧାରଣମାନେ ଉଚିତ ଜବାବ ଦେଇଛନ୍ତି। ଏଣୁ ଜନତାମାନେ ଯେଉଁ କିଙ୍ଗଳ ଏବଂ ଅସୁରବନ୍ଧ ଭୂଷଳ ପଞ୍ଚାୟତର ଜନତାମାନେ ଯେଉଁ ନେତାଟି ବାଛିଛନ୍ତି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ନେତାଟି ବାଛିଛନ୍ତି, ଆଜି ବାସ୍ତବରେ ସେ ନେତା କେତେ କାମ କରୁଛନ୍ତି ଆପଣମାନେ ଦେଖନ୍ତୁ। କାରଣ କାମ NRGS କାମରେ ସୂଚନା ଫଳକ ମରାଯାଉନାହିଁ। ଟ୍ରିପ୍ 15ରୁ 20 ଟ୍ରିପ୍, 50 ଟ୍ରିପ୍ ମାଟି ପକେଇକି ଏଠି ଲକ୍ଷ ଲକ୍ଷ ଟଙ୍କା ଲୁଟା ଯାଉଛି। ବର୍ତ୍ତମାନ ବି ଅଭିଯୋଗ ହେଲା ପରେ ବି କର୍ଣ୍ଣପାତ କରୁନି ପ୍ରଶାସନ ଅଧିକାରୀ ବାବୁ ବାବୁଆଣୀମାନେ। ଦେଖିବା ଏ ଖବର ପ୍ରସାରଣ ପରେ କେତେ ଆକ୍ସନ୍ ମୁଡ଼କୁ ଆସୁଛନ୍ତି ସେଇ ଭୁବନ ପ୍ରଶାସନ ଓ ଅଧିକାରୀମାନେ ହୁଅନ୍ତୁ ବା ସେଇ ଢେଙ୍କାନାଳର ସରକାରୀ ବାବୁମାନେ, ପ୍ରଶାସନ ଅଧିକାରୀ ବାବୁମାନେ ହୁଅନ୍ତୁ। ଯଦି ଆମ ଖବରଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କାହିଁକି ଏ ରାସ୍ତାକୁ ଅଧୁରା କରାଗଲା, ଅଧୁରାରେ ଛଡ଼ାଗଲା। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆଉ ଥରେ କହି ରଖୁଛି, ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ।